ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଆପଣମାନେ ବହୁତ ଦିନରୁ ପ୍ରତୀକ୍ଷା କରିଥିଲେ ଯେ ଆପଣମାନଙ୍କର CTT exam କେବେ ହେବ। ତ ଆପଣମାନଙ୍କର ଡିସେମ୍ବର ମାସରେ CTT exam କରିବା ପାଇଁ Central Board of Secondary Education ତରଫରୁ ନୋଟିଫିକେସନ୍ ଅଲରେଡ଼ି ବାହାରି ସାରିଛି, ଯାହାକି 14/7/2022ରେ। ତ ଦେଖିନେବା ଆମେ ଏ ଭିଡ଼ିଓରେ ଯେ ଆପଣମାନେ କେବେଠାରୁ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଏବଂ ଆପଣମାନେ କେଉଁ ୱେବସାଇଟ୍ରୁ ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ କେତେ ଦେବାକୁ ପଡ଼ିବ। ତେବେ ନିହାତି ଭାବରେ ଏହା ଗୋଟିଏ CBT ରହିବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯାହାକି ଆପଣମାନେ ଆଗରୁ ପେନ୍ ଆଣ୍ଡ ପେପର୍ ମାଧ୍ୟମରେ ଦେଉଥିଲେ, କିନ୍ତୁ ଏହା ଗୋଟିଏ CBT ମାଧ୍ୟମରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ। ତ ଏଥିପାଇଁ ଆପଣମାନଙ୍କୁ 20ଟି ସିଟିରେ ଏହା କଣ୍ଡକ୍ଟ କରାଯିବ ଡିସେମ୍ବର ମାସରେ 2022, ଡିସେମ୍ବର 2022ରେ ଏହା ଡିସେମ୍ବରର CTT exam ହେବ। ତେବେ ଏଥିପାଇଁ ଆପଣମାନଙ୍କର ଯେଉଁ ଡେଟ୍ ରହିଛି, ପର୍ଟିକୁଲାର ଡେଟ୍ କେଉଁ କେଉଁ ଡେଟ୍ରେ ହେବ, ତାହା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଏଥିପାଇଁ ଆପଣମାନଙ୍କର examination syllabus, language, eligibility criteria, examination fees, examination cities, ତ ସମସ୍ତ ଇମ୍ପୋର୍ଟାଣ୍ଟ ଆପଣମାନେ CTT official website ctt.nic.inରୁ ଆପଣମାନେ ପାଇପାରିବେ, ଯାହାକି ବର୍ତ୍ତମାନ ଆଭେଲେବୁଲ୍ ନୁହଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ୱେବସାଇଟ୍ରେ ଦେଇ ଦିଆଯିବ, କିନ୍ତୁ ବର୍ତ୍ତମାନ ଏ ସର୍ଟ ନୋଟିସ୍ଟି ବାହାର କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ। ଆଉ ସମସ୍ତ ପ୍ରକାର ତଥ୍ୟ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମେ ଆମର ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ CTTର ଟିକିନିଖି ଖବର ଆପଣମାନଙ୍କୁ ଜଣାଇ ଦିଆଯିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଆପଣମାନେ ଜଏନ୍ କରିନିଅନ୍ତୁ। ତା ସହିତ ଆପଣମାନେ ଆପଣ ସମସ୍ତ ପ୍ରକାର PDF ମଧ୍ୟ ସେଠାରୁ ପାଇପାରିବେ। ତ CTT apply କରିବା ପାଇଁ ଆପଣମାନେ ctt.nic.inକୁ ଭିଜିଟ୍ କରିପାରିବେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଡିଟେଲ୍ ଜଣାଇ ଦିଆଯିବ, ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ନିହାତି ଭାବରେ ଏବେ ଦେଖିନେବା ଯେ କେଉଁ କ୍ୟାଟେଗୋରୀ ପାଇଁ କେତେ ଟଙ୍କାର ଏକ୍ଜାମ୍ ଫିସ୍ ରହିଛି। ତ ଯଦି ଆପଣମାନେ କେବଳ ପେପର୍ 1 କିମ୍ବା ପେପର୍ 2 ଯେକୌଣସି ଗୋଟିଏ ପେପର୍ ଦେବାକୁ ଚାହୁଁଛନ୍ତି, ତେବେ ଜେନେରାଲ୍ ଏବଂ OBC ମାନଙ୍କ ପାଇଁ ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ସେହିପରି SC, ST ଏବଂ PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଯେକୌଣସି ଗୋଟିଏ ପେପର୍ ପାଇଁ। ଯଦି ଆପଣ ବୋଥ୍ ପେପର୍ ଦିଅନ୍ତି, ତେବେ 1, 2 ଦୁଇଟା ଉଭୟ ଯାକ ଦିଅନ୍ତି, ତେବେ ଜେନେରାଲ୍ ଏବଂ OBC ମାନଙ୍କ ପାଇଁ 1200 ଟଙ୍କାର ଫିସ୍ ଏବଂ SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 600 ଟଙ୍କାର ଫିସ୍। ତ ଇଏ ଥିଲା ଗୋଟିଏ ସର୍ଟ ଇନଫର୍ମେସନ୍, ଯାହାକି ସର୍ଟ ନୋଟିଫିକେସନ୍ଟି ବାହାରିଛି ଆପଣମାନଙ୍କର Central Board of Secondary Education CTT ପାଇଁ। ତ CTT ଏକ୍ଜାମିନେସନ୍ଟି ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତ ଏଥିପାଇଁ ଆପଣମାନେ ସବୁବେଳେ ୱେବସାଇଟ୍ଟିକୁ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆସିଯିବ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମଧ୍ୟ ପାଇପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ନିହାତି ଭାବରେ ଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଗକୁ ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ, CTT ସମ୍ପର୍କିତ ଖବର, OTT ଏବଂ OSSTET ସମସ୍ତ ପ୍ରକାର କଣ୍ଟେଣ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ରହିଛି ଏବଂ ଆଗକୁ ମଧ୍ୟ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣମାନେ ସମସ୍ତ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।